ଦେଖନ୍ତୁ, ପୁରୀ ଜିଲ୍ଲା ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ପଦବୀରେ ଏଠି ନିଯୁକ୍ତି ବାହାରିଛି। ଆଣ୍ଡ ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ମିନିମମ୍ ଏଠି ଦଶମ ପାସ୍ ରଖାଯାଇଛି। ତ ଯେଉଁମାନେ ବି ଦଶମ ପାସ୍ କରି ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ବିନା ସ୍କିପ୍ କରି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଦେଖନ୍ତୁ, ନିଯୁକ୍ତିଟିଏ ରହିଛି ଆଚାର୍ଯ୍ୟ ହରିହର ଶିଶୁ ଭବନ, ସାକ୍ଷୀଗୋପାଳ, ପୁରୀ ତରଫରୁ। ଏଣ୍ଡ ଯଦି ଆମେ ଏଥିରେ ଭେକେନ୍ସି ଡିଟେଲ୍ସ ବିଷୟରେ କଥା ହେବା, ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ପଦବୀ ପାଇଁ ଭେକେନ୍ସି ବାହାରିଛି। ବଟ୍ ଆମେ ଏଠି ସେହି ପଦବୀ ବିଷୟରେ କଥା ହେବା ଯାହାକୁ 10th pass ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି 6 ନମ୍ବରରେ ଗୋଟିଏ ପଦବୀ ରହିଛି, ଯାହାର ନାଁ ରହୁଛି ହେଲ୍ପର। ସେଥିରେ ଟୋଟାଲ୍ ଉପରେ ଆପଣଙ୍କର ରହିଛି 33 ଗୋଟି ପଦବୀ। ଏବଂ 7 ନମ୍ବରରେ ରହିଛି କୁକ୍ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ରହିଛି 16 ଗୋଟି ପଦବୀ। ତ ଏମିତି ଆପଣଙ୍କୁ ବହୁତ ସାରା, ଦେଖନ୍ତୁ, ଏଠି ସାଇଡ଼୍ରେ ପଦବୀ ମିଳିଯିବ। ମାନେ ଟୋଟାଲ୍ କରି ଆପଣଙ୍କୁ ଏଠି 430 ଗୋଟି ପଦବୀ ମିଳିଯାଉଛି। ମାନେ ବହୁତ ବଡ଼ ଭେକେନ୍ସି ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଠି ହେଡ଼୍ ଅଫିସର ଆଡ୍ରେସ୍ ରହିଛି। ଆପଣ ଏହି ଆଡ୍ରେସ୍ରେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଏବଂ କଣ୍ଟାକ୍ଟ କରି ଆପ୍ଲାଏ ପ୍ରୋସେସ୍ ଆପଣ ଜାଣିପାରିବେ। ଆଣ୍ଡ ଆପ୍ଲାଏ ଯଦି ଆମେ ଡେଟ୍ ଦେଖିବା, ଦେଖନ୍ତୁ, ଶେଷ ତାରିଖ ରହୁଛି 4 ନଭେମ୍ବର 2020। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆପ୍ଲାଏ କରିବାର ଅଛି। ଆଣ୍ଡ ଦେଖନ୍ତୁ, ଯଦି ଆପଣଙ୍କୁ ଆଡ୍ରେସ୍ ଭିଡ଼ିଓରେ ଭଲସେ ନ ଦେଖାଯାଉଛି, ତାହେଲେ ମୁଁ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହାକୁ ଡାଉନଲୋଡ଼୍ କରି ସେଇଠୁ ଦେଖିପାରିବେ ଆଣ୍ଡ କଣ୍ଟାକ୍ଟ କରି ନିଜର ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।